ଜୁହାର, ଜୟ ମା ସମଲେଇ। ମୁଇଁ ଶିବାନୀ କୌଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ଆଉ ସାଙ୍ଗମାନେ, ମୁଇଁ ବି ଭଲ୍ ଅଛେ, ମସ୍ତ ଅଛେ, ଖୁସ୍ ଅଛେ। ତ ଚାଲୁନ୍, ଲେଟ୍ ନାଇଁ କରି କରି ଆଜି ବ୍ଲଗ୍କେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ମୋର୍ ବିଷୟରେ କିଛି ଏକ୍ସଟ୍ରା ବତାମି। ତ ଯେନ୍ମାନେ ଇଣ୍ଟରେଷ୍ଟ ଅଛ ମୋର୍ ବିଷୟରେ ଜାନବାର୍ ଲାଗି, ଭିଡ଼ିଓକେ ବିନା ସ୍କିପ୍ କରି କରି ମୂଲୁ ଲାଷ୍ଟ ତକ୍ ଦେଖବେ। ତ ଏଠାନେ ମୁଇଁ କହେମି ସାଙ୍ଗମାନେ, ଗୋଟେ ସିଭିଲ୍ ଝିଅ ଅପେକ୍ଷା ଗୋଟେ ପୋଲିସ ଝିଅର ଲାଇଫଟା କେତେ ଡିଫରେନ୍ସ ହେସି, କେନ୍ତା କରି ଡ୍ୟୁଟି ସାଙ୍ଗେ ସାଙ୍ଗେ ତାର ଘର ଦୁଆର ସମ୍ଭାଲିସି ଆଉ ତାର ହଜବେଣ୍ଡକେ ଟାଇମ୍ ଦେସି, ଛୁଆ ପିଲାକେ, ମାନେ ଏଟସେଟ୍ରା ଅଲ୍ ଟୋଟାଲ୍ ଜିନିଷ ମୁଇଁ ଏନେ ଆପଣମାନଙ୍କୁ ଏବେ ସେୟାର କରମି। ତ ଯେନ୍ ଝିଅମାନେ ଜବ୍ କରୁଥିସନ୍ ସାଙ୍ଗମାନେ, ପୋଲିସ ହଉ କି ଟିଚର୍ ହଉ, ମାନେ ଯାହା ବି ମାନେ ଗୋଟେ ଜବ୍ରେ ଆଟାଚ୍ ଥିସନ୍, ପ୍ରାଇଭେଟ୍ ହଉ, ଗଭର୍ନମେଣ୍ଟ ହଉ, ସେମାନଙ୍କର୍ ଲାଗି ଘର୍ ସମ୍ଭାଲିବାର ସାଙ୍ଗେ ସାଙ୍ଗେ ଡ୍ୟୁଟି, ଛୁଆ ପିଲା ଏସବୁ ଦେଖଲା ବେଲକେ ଟିକେ ଡିଫିକଲ୍ଟ ହେସି, ଟିକେ ନେଇ ସେ ମତେ ଲାଗୁଛେ ବହୁତ ଡିଫିକଲ୍ଟ ହେସି। ଆଉ ଯଦି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଜବ୍ କରୁଛନ୍, ମାନେ ହଜବେଣ୍ଡ ବି ଜବ୍ କରୁଛେ, ୱାଇଫ୍ ବି ଜବ୍ କରୁଛେ, ତ ଏଇଟା ମାନେ ଆହୁରି ଗୋଟେ ବହୁତ ବଡ଼ ଝେଞ୍ଝଟ, ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ମାନେ ଶୁରୁ ହେଇଆସି। ଆଉ ସେଥିରୁ ଝଗଡ଼ା ବି ଷ୍ଟାର୍ଟ ହେଇଆସି ଘାଏ ଘାଏ। ଦେଖବ, ତମେ ବି ଡ୍ୟୁଟି କରିକି ଯାଇଥିବ, ସେ ହଜବେଣ୍ଡ ବି ଡ୍ୟୁଟି କରିକିନା ଆସିଥିବା, ତ ଦୁଇ ଜଣ ଥକିଥିବ। ବଟ୍ ସେନେ କାଣା ହେସି କି ଗୁଟେ ଗୁଟେ ଜାଗାରେ, ସବୁ ଜାଗାରେ ତ ନେଇସେ, ନିଜର ୱାଇଫ୍ ଯେନ୍ ଖାଲି କରବା ଟାଇପ୍ର ଗୁଟେ ମାଇଣ୍ଡ ସେଟ୍ ରଖିଥିସନ୍ ଗୋଟେ ଗୋଟେ ପିଲାମାନେ। ଦେଖବ, ଡ୍ୟୁଟିରେ ଆସବେ, ହେଲ୍ପ ନାଇଁ କରନ୍, ଶୁଇ ଦେସନ୍। ତ ସେ ଜାଗାରେ କାଣା ହେସି କି ଝଗଡ଼ାଟା ହେସି। ତ ସେଟା ବି ଗୁଟେ ପ୍ରୋବ୍ଲେମ୍ ଏ ଜବ୍ ଉପରକେ ନେଇକିନା। ଆଉ ଗୋଟେ ଜିନିଷ ହଉଛି ଛୁଆ ପିଲାମାନକେ ଟାଇମ୍ ଟେବୁଲ୍ରେ ମାନେ ନାସ୍ତା ବନେଇକି ସ୍କୁଲ ପଠାବାଟା ବି ପ୍ରୋବ୍ଲେମ୍ ହେସି। କାଏଁ କି ବୋଲେ 10 ବଜେ ତମର ବି ଡ୍ୟୁଟି ଥିବା, 10 ବଜେ ସେମାନେ ବି ପଢ଼ିଯିବେ। ତମେ ନିଜ ଲାଗି ରେଡ଼ି ହେବ ନା ଛୁଆମାନଙ୍କ ଲାଗି ରେଡ଼ି ହେବ, କାଣା କରବ ଦେଖ। ତ ଏକ୍ସଟ୍ରା କାମ ସେଟା ବି, ଇଆଡ଼କେ ଆସବ ଡ୍ୟୁଟି, ଡ୍ୟୁଟିରେ ବି କାମ, ତ ସବୁଆଡ଼ୁ ମାଇଣ୍ଡ ପୁରା ଫ୍ରଷ୍ଟ୍ରେସନ୍ ହେସି। ତ ଇଟା ହଉଛି ପ୍ରୋବ୍ଲେମ୍ ଏ। ବଟ୍ ଗୁଟେ ଜିନିଷ ନ ଭଲ୍ ରହେସି, ଯେନ୍ଟା ହଉଛି ଡ୍ୟୁଟି ମାନେ ଚାକିରି କରବାର୍, ସେଟା ହଉଛି ଯେନ୍ ମାସକ ଯେନ୍ ଦରମା ନାଇଁ ଆଏସି, ଯେତେ ଟଙ୍କା ବି ଆସୁ, 20,000, 10,000, 15,000, 8,000, ଯିଏ ଯେତେ ବି କମଉଛେ, ସେ ଗୁଟେ ନ ଜିନିଷ ମାନେ ଭଲ୍, ସେଟା ହଉଛେ ସାଲେରୀଟା। ଅଦରୱାଇଜ୍ ମାନେ ଜବ୍ ସାଙ୍ଗେ ସାଙ୍ଗେ ଫ୍ୟାମିଲିକେ ମାନେ ହ୍ୟାଣ୍ଡେଲ୍ କରବାଟା ବହୁତ ମୁସ୍କିଲ୍ ଏ। ତ ସାଙ୍ଗମାନେ, ମୋର୍ ଘରର୍ ପରିସ୍ଥିତି କାଣା ଚାଲୁଛେ ବର୍ତ୍ତମାନ ଦେଖ। ତ ଆପଣମାନେ ତ ଜାଣିଛନ୍, ଆମେ ଦୁଇ ଜଣ ଜବ୍ କରସୁଁ, ସେ ବି ଜବ୍ କରସନ୍ ଆଉ ମୁଇଁ ବି ଜବ୍ କରସି। ତ ପ୍ରୋବ୍ଲେମଟା ଏଇଟା ହଉଛେ, ଦୁଇ ଜଣଙ୍କର ସିଫ୍ଟ ଡ୍ୟୁଟି ମାନେ ପଡୁଛେ, ତାଙ୍କର ବି ABC, ମୋର୍ ବି ABC duty ପଡୁଛେ ସାଙ୍ଗମାନେ। ତ ଗୁଟେ ଦିନ ଯଦି ଦୁଇ ଜଣଙ୍କର ସେମ୍ ସିଫ୍ଟ ପଡ଼ଲା, AA shift ପଡ଼ଲା, ତ ଦୁଇ ଜଣ ସକାଳୁ ଆମେ ବାହାରିକିନା ଆସିକିନା ଫିର୍ ସନ୍ଧ୍ୟାରେ ଘରକେ ଟିକେ ପଳଉଛୁଁ, ରେଷ୍ଟ କରୁଛୁଁ, ଆଉ ରେଷ୍ଟ କଲା ସାରିଲା ପରେ କଥାବାର୍ତ୍ତା ହଉଛୁଁ, ଟାଇମ୍ ଟେବୁଲ୍ ଟିକେ ମେଣ୍ଟେନ୍ ହେଇପାରୁଛେ, ହେଲା। ବଟ୍ ତାଙ୍କର ଯଦି ବି ସିଫ୍ଟ ଥିବା ଆଉ ମୋର୍ ଯଦି ଏ ସିଫ୍ଟ ଅଛେ, ତ ସାଙ୍ଗମାନେ, ମୁଇଁ ସକାଲୁ ପଲେଇ ଆଉଛେଁ ଡ୍ୟୁଟି କରି, ଘରକେ ଗଲା ବେଲେ ସେ ବିଚରା ଆଉ ନାଇଁ ଥନ, କାଏଁ କି ବୋଲେ ତାଙ୍କର ବି ସିଫ୍ଟ ଥିସି, ସେ ପଲେଇ ଥିସନ୍ ନ। ତ ସେଟା ଗୋଟେ ପ୍ରୋବ୍ଲେମ୍ ଦେଖ, ମାନେ ସେ ଥିଲା ବେଲେ ମୁଇଁ ନାଇଁ ଥାଏ, ମୁଇଁ ଥିଲା ବେଲେ ସେ ନାଇଁ ଥନ୍, ଏନ୍ତା ଟାଇପ୍ର ଲାଇଫ୍ଟା କଟୁଛେ। ମାନେ ଜବ୍ଟା ଯେତ୍କି ଭଲ୍ ଲାଇଫ୍ର ଲାଗି, ଫ୍ୟାମିଲି ଲାଗି, ରିଲେସନସିପ୍ ଲାଗି ହେତ୍କି ବି ଖରାପ, ମାନେ ହେତେ ଖରାପ ବି ଆଏ। ପଇସା ସିନା କମାବ ସାଙ୍ଗମାନେ, ବଟ୍ ଗୁଟେ ହ୍ୟାପିଲି ଲାଇଫ୍ଟା ସ୍ପେଣ୍ଡ କରି ନାଇଁ ପାର। ମାନେ ନିଜର୍ ମନ୍ ଇଚ୍ଛା ଯେତେବେଲେ ଚାହେଁବ ସେତେବେଲେ ସେ ଜିନିଷଟା କରି ନାଇଁ ହୁଏ, ପରମିସନ୍ ଦରକାର ପଡ଼୍ସି। ତ ସେମାନକେ ବି ପରମିସନ୍ ଦରକାର ପଡ଼୍ସି, ମତେ ବି ପରମିସନ୍ ଦରକାର ପଡ଼୍ସି। ଇଟା ମାନେ ଗୁଟେ ଜାଗାରେ ବାଉଣ୍ଡ୍ରି ଭିତରେ ରହେଲା ଟାଇପ୍ର ଜିନିଷଟେ ସାଙ୍ଗମାନେ। ଚାକିରିଟା ଭଲ୍, ପଇସା କମାବ ଫ୍ୟାମିଲି ଲାଗି, ବଟ୍ ସେଇ ଫ୍ୟାମିଲିକେ ତମେ ଟାଇମ୍ ଦେଇ ନାଇଁ ପାର, ଠିକ୍ ଟାଇମ୍ରେ ତାଙ୍କର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରି ନାଇଁ ପାର, ହସି ଖୁସିରେ। ମାନେ କିଛି କିଛି ଜିନିଷ ଥିସି ଫ୍ୟାମିଲିରେ, ସେ ଜିନିଷ ମାନକେ ମାନେ ମିସ୍ କରବାକେ ପଡ଼୍ସି, ମାନେ ତମକେ ଇଜିରେ ମିଲେନି ସେ ଜିନିଷ ମାନେ। ତ ସେଟା ମାନେ ହଉଛେ ପ୍ରୋବ୍ଲେମ୍ ଜବ୍ ଲାଇଫ୍ରେ। ଆଉ ଆମର୍ ଡିପାର୍ଟମେଣ୍ଟରେ ଜବ୍ ତକ୍ ବ୍ୟାଚଲର୍ ଥିବ ନା, ତବ୍ ତକ୍ ଲାଇଫ୍ଟା ପୁରା ଝିଙ୍ଗା ଲାଲା, କାଏଁ କି ବୋଲେ ଛୁଟି ମିଲଲା ବେଲେ ଖାଲି ଘରକେ ଯିବ କି କେନ୍ ଆଡ଼େ ସାଙ୍ଗସାଥି ବୁଲି ବୁଲା ଯିବ। ଆଫ୍ଟର ମ୍ୟାରେଜ୍ ପରେ ଦୁଇଟା ଘର ଯେହେତୁ ହେଇଯିବା ନା, ଟିକେ ପ୍ରୋବ୍ଲେମ୍ ହେସି ସାଙ୍ଗମାନେ। ଆଉ ଆମରଟା ତ ମାନେ କଣ୍ଟିନ୍ୟୁଅସଲି ଗୁଟେ ପୋଷ୍ଟରେ ରହିବାର୍ ନି ସେ, ତ ସବୁ ପୋଷ୍ଟକେ ଆମକେ ବୁଲବାକେ ପଡ଼୍ସି, ମାନେ ସବୁ ଜାଗାକେ, ସବୁ ଡିଷ୍ଟ୍ରିକ୍ଟ ଆଡ଼େ ଯିବାକେ ପଡ଼୍ସି ନା। ତ ଛୁଟି ବି ମାନେ ମିଲବାରଟା ବହୁତ ମୁସ୍କିଲ ବି ହେଇଯାଏସି ଘାଏ ଘାଏ। ଆଉ ଛୁଟି ନେଇକରି ଆସବ ବୋଲେ ମା ଘରକେ ଯିବ ନା ଶାଶୁ ଘରକେ ଯିବ, ହଜବେଣ୍ଡ ନିକେ ଯିବ ନା ମା ବାପା ନିକେ ଯିବ, ଏଇ ଟାଇପ୍ର ମାନେ ମାଇଣ୍ଡ ମାନେ ଫ୍ରଷ୍ଟ୍ରେସନ୍ ହେଇଯାଏସି। ମା ଘରେ ବି ରହି ନାଇଁ ପାରୁଥିବ ଠିକ୍ ସେ କି ଶାଶୁ ଘରେ ବି ଠିକ୍ ସେ ରହି ନାଇଁ ପାରୁଥିବ ବୋଲେ ଦୁଇ ଆଡ଼ୁ ପ୍ରୋବ୍ଲେମ୍ ଏ ନା। ଖାଲି ପଇସା କମାବ, ଖାଲି ପଇସା କମାବ, ଏତ୍କି ଯେ ପଇସା ଟିକେ କମାବ ଖାଲି। ଆଉ ଗୁଟେ ୟୁନିଭର୍ସାଲ୍ ପ୍ରୋବ୍ଲେମ୍ ରହିଛେ, ମାସକ 50,000 କମାଅ କି ଲାଖେ ଟଙ୍କା କମାଅ, ଯାହାର ଯଦି ବ୍ୟାକଗ୍ରାଉଣ୍ଡ ସପୋର୍ଟର ନାଇଁ ଥିବେ, ଯେନ୍ତା କି ତୁମର ବାପା କିଛି ମାନେ ଜବ୍ ଫବ୍ ନାଇଁ କରିଥିବେ କି ତୁମର ଅଜା ଆଈର କିଛି ଧନ ସମ୍ପତ୍ତି ନାଇଁ ଥିବା, ଜମି ବାଡ଼ି ନାଇଁ ଥିବା ବୋଲେ ତମେ ଏକଲା ନ ଯଦି ଘରେ ବାହାରବ, ଏଣ୍ଟାୟାର ଫ୍ୟାମିଲି ତମର ଉପରେ ଯଦି ଡିପେଣ୍ଡ ହେଲେ ନା ସାଙ୍ଗମାନେ, ତମେ ମାସକ ଲକ୍ଷେ ଜାଗାରେ 5 ଲାଖ ଟଙ୍କା କମାଲେ ବି ତମକେ ପାଏନ୍ ନାଇଁ ମାଗେ ସେ ପଇସା, ମାନେ ହେନ୍ତା ପ୍ରୋବ୍ଲେମ୍ ହେସି ବିନା ଲୋନ୍ରେ। ସାଙ୍ଗମାନେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେନ୍ମାନେ, ସେମାନେ ବୁଝିପାରବେ, ମୁଇଁ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଏ।
ତ ବିନା ଲୋନ୍ରେ ସାଙ୍ଗମାନେ ଆମେ ମାନେ କିଛି କରି ନାଇଁ ପାରୁନ୍। ଲୋନ୍ ଆନଲେ ଯାଇକି ମାନେ ଘର୍ ଯଦି ନି ବନେଇଥିବେ, ନିଜେ ଯଦି ଏକଲା କାମ କରୁଥିବ, କିଏ ନି କାମ କରୁଥିବେ, ତ ଘର୍ ନିଜକେ ବନାବାକେ ପଡ଼ବା ନା। ଘର୍ ବନାବାର୍ ଲୋନ୍ ଆନବ, ନିଜେ ମ୍ୟାରେଜ୍ ହେବାର୍ ଲାଗି ଲୋନ୍ ଆନବ, ନିଜର ଛୁଆକେ ପଢ଼ାବାର୍ ଲାଗି ଲୋନ୍ ଆନବ, ମାନେ ହର୍ ଏକ ଜିନିଷ, ହର୍ ଏକ ଜିନିଷ ସାଙ୍ଗମାନେ ଲୋନ୍ କରି କରି, ଲୋନ୍ କରି କରି କରବାକେ, ପୁରା କରବାକେ ପଡ଼୍ସି। ଆଉ ସେଟା ଗୁଟେ ମେନ୍ ପ୍ରୋବ୍ଲେମ୍ ଏଥିର୍ଲାଗି ଯେ ନେଇକେଁ ଲୋନ୍ ପଇସା ଯେନ୍ ମାସକ କଟ୍ସି ନା ସାଙ୍ଗମାନେ, ଇଆଡ଼କେ ପୁରା ବାଧି ଯାଉଥିସି। ସର୍ଟେଜ୍ ହଉଥିବା ପଇସା, ଫ୍ୟାମିଲି ପ୍ରୋବ୍ଲେମ୍ ବଢ଼ୁଥିସି, ସିଆଡ଼େ ଲୋନ୍ ହେଇଥିସି, ମାନେ ଚାରିଆଡ଼ୁ ମୁଡ଼େ ପୁରା ଫ୍ରଷ୍ଟ୍ରେସନ୍, ଟେନସନ୍, ଡିପ୍ରେସନ୍, ମାନେ ହେନ୍ତା ଜବ୍ ଲାଇଫ୍ଟା ଏତେ ବି ଇଜି ନାଇଁ ସେ। ବାହାରୁ ଯଦି ଇଜି ଦେଖାଯାଏସି ଯେ ହଁ, ଜବ୍ କଲାନ, ମାସକ ଲାଖେ ଟଙ୍କା ପାଉଥିବା, ଏସ୍ କରୁଥିବା, ତାର୍ ଫ୍ୟାମିଲି ଖୁସିଥି ରହିବେ। ବଟ୍ ଯେନ୍ମାନେ ଜବ୍ କରୁଛନ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲେ, ସେମାନେ ଜାନବେ ମାନେ କେତେ ଟେନସନ୍। ଆଉ ସାଙ୍ଗମାନେ, ପୋଲିସ ଝିଅମାନକେ ତ ଜାଣିଛ, ସବୁବେଲେ ପ୍ରାୟ ଟାଇମ୍ ଘରେ ବାହାରେ ରହେସନ୍ ସେମାନେ। ବିହା ହେଲା ପରେ ବି, ବିହା ହେବାର ଆଗରୁ ବି ସେମାନଙ୍କର ଡ୍ୟୁଟିଟା ହେନ୍ତା, ତ ନିଜର ଘରୁ ହିଁ ଦୂରେ ରହିବାକେ ପଡ଼୍ସି। ତ ପୋଲିସ ଝିଅମାନକେ ହେଥିର୍ଲାଗି ଟିକେ ମ୍ୟାରେଜ୍ କଲା ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେସି। ବୋଲେ ଭାବି ଦେସନ୍ ନା, ତ ଦୂରେ ରହେବା, ଘରେ ନାଇଁ ରହେ ବୋଲେ ସେଟା ହଉଛି ବିଗ୍ ପ୍ରୋବ୍ଲେମ୍ ମ୍ୟାରେଜ୍ ଟାଇମ୍ରେ। ମ୍ୟାରେଜ୍ ହେଇଗଲା ପରେ ବି ନିଜର ହଜବେଣ୍ଡରୁ ଦୂର ରହେସନ୍। ମୋର୍ ସାଙ୍ଗମାନେ ତ ଅଛନ୍, ଆଉ ମୁଇଁ ବି ବର୍ତ୍ତମାନ ସିନା ପାଖେ ଅଛେଁ, କାଲି ଯଦି ମୋର୍ ଟ୍ରାନ୍ସଫର୍ ହେଇଯିବା, କେନ୍ ଆଡ଼େ ଅଲଗା ଆଡ଼େ ପୋଷ୍ଟିଂ ହେଇଗଲେ ମୁଇଁ ବି ପଲାମି। ତ ଆମର୍ ଡ୍ୟୁଟିଟା ହେନ୍ତା ହେସି, ସେଟା ହଉଛି ପ୍ରୋବ୍ଲେମ୍, ମାନେ ଝଗଡ଼ା ଝାଣ୍ଟି ଇଏ ସେଇଥିଲାଗି ହିଁ ହେସି। ନିଜର ଫ୍ୟାମିଲିନୁ ଦୂରେ ରହିବ ମାନେ ବହୁତ ଦୁଃଖର ଜିନିଷଟେ କି ନ୍ୟାୟ କହୁନ୍। ଦେଖୁନ୍, ନିଜର ଫ୍ୟାମିଲିରୁ ଦୂରେ ରହିବ, ଯାହାର ଲାଗି ତମେ କମାସ, ଯାହାର ଲାଗି ଯେନ୍ମାନକେ ଖୁସିରେ ରଖବାର୍ ଲାଗି ଚାହୁଁଛ, ସେମାନଙ୍କର ସହିତ ତମେ ଟାଇମ୍ ସ୍ପେଣ୍ଡ କରି ନାଇଁ ପାର। କଥାବାର୍ତ୍ତା ଫୋନ୍ ଫାନ୍ରେ ଛାଡ଼, ଯାହା ବି ହଉ, ସେଟା ଗୋଟେ ନିଜେ ଗୋଟେ ପାଖେ ପାଖେ ରହିଲେ ଗୋଟେ ରିଲେସନ୍ କେନ୍ତା ବିଲ୍ଡ ହେସି। ଦୂରେ ଦୂରେ ରହବ ତ ରିଲେସନ୍ ବି ପ୍ରାୟ ଲୋକଙ୍କର ଖରାପ ହେଇଯାଏସି, ଅଣ୍ଡରଷ୍ଟାଣ୍ଡିଂ ବି କମି ଯାଏସି। ତ ସେଟା ବି ମାନେ ଗୋଟେ ବିଗ୍ ପ୍ରୋବ୍ଲେମ୍ ଜବ୍ ଲାଇଫ୍ରେ। କେତେବେଲେ ଜବ୍ ନାଇଁ ପାଇଥିବ, କେତେବେଲେ ଚାକିରି ପାଇମି, କେତେବେଲେ ଚାକିରି ପାଇମି ବୋଲିକରି ପୁରା କେନ୍ତା ହେଇଯାଉଥିବ, ପୁରା କାନ୍ଦି ପକଉଥିବ, ଭଗବାନକେ ଡାକୁଥିବ, ମାନେ କାଣା ପଢ଼ମି, କେନ୍ତା ପ୍ରିପାରେସନ୍ କର୍ମି ବୋଲି ପାଗଲ ବଝା ଲେକିନ୍ ହେଇଯାଉଥିବ ହେଲା। ଯେତେବେଲେ ଜବ୍ ପାଇଯିବ ନା ସାଙ୍ଗମାନେ, ଘରୁ ଯେତେବେଲେ ଦୂରେ ରହେସନ୍ ଯେନ୍ମାନେ, ଅଧା ଲୋକ୍ ତ ଘରେ ରହିକି ମାନେ ଯାଏସନ୍ ବି ଜବ୍, ବଟ୍ ଯେନ୍ମାନେ ଦୂରେ ରହେସନ୍ ସେମାନକେ ପଚରାବ କେନ୍ତା ଫିଲ୍ ହେସି ଆଉ କେନ୍ତା ଲାଗୁଥିସି ନିଜର ଫ୍ୟାମିଲିନୁ ଦୂରେ ରହିଲେ ଯେ। ଜବ୍ ଲାଇଫ୍ଟା ନା ସାଙ୍ଗମାନେ, ଘର୍ ଭାଙ୍ଗସି ବି ଆଉ ଘର୍ ଜୁଡ଼ସି ବି, ରିଲେସନ୍ ବନାସି ବି ଆଉ ରିଲେସନ୍ ଭାଙ୍ଗସି ବି। ତ ହେନ୍ତା ହିସାବରେ ହଜବେଣ୍ଡ ୱାଇଫ୍ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଜରୁରୀ ଯଦି ଦୁଇ ଜଣ ଜବ୍ କରୁଛନ୍। ଅଦରୱାଇଜ୍ ପୁରା ମାରପିଟ ଝଗଡ଼ା ହେଇକି ଡିଭୋର୍ସ ମାନେ ହେଇଯାଉଛେ ଏଇଥିର୍ଲାଗି ବୋଲିକରି। ହଜବେଣ୍ଡ ବି ଜବ୍ କରୁଛେ, ୱାଇଫ୍ ବି ଜବ୍ କରୁଛେ, ସେ ତାର୍ ଇଗୋରେ ରହବା, ସେ ତାର୍ ଇଗୋରେ ରହବା, ମୁଇଁ ବି ତ ଚାକିରି କରୁଛେ, ମୁଇଁ ବି ତ ପଇସା କମଉଛେ, ମୁଇଁ କାଣା କମ୍ ଏ କାଁ, ଏନ୍ତା ଟାଇପ୍ର ଗୋଟେ ଥିଙ୍କିଂ ଥିସି। ଦେଖ, ଗୋଟେ ଗୋଟେ ଝିଅମାନଙ୍କର, ପୁଅମାନଙ୍କର ବି, ଦୁଇ ଜଣଙ୍କର। ମୋର୍ ହିସାବରେ ସାଙ୍ଗମାନେ, ମୁଇଁ ଭାବସିଁ ଯେ ହଜବେଣ୍ଡ ଜବ୍ କଲା, ଯଦି ୱାଇଫ୍ ଏସ୍ କରିପାରୁଛେ, ପଇସା ପତ୍ର ଉଡ଼େଇ ପାରୁଛେ, ତ ୱାଇଫ୍ ଯଦି ଜବ୍ କରୁଛେ, ହଜବେଣ୍ଡ କାଁ ହେଲା ଯେ ଉଡ଼େଇ ନାଇଁ ପାରେ ପଇସା ପତ୍ର? ତ ଜେଣ୍ଡରଟା ଇକ୍ୱାଲି ରହବାର୍ କଥା। ସବୁ ଜାଗାରେ ନି କହେସନ୍, ଦେଖ, ଖାଲି ପିଲାଟେ ଚାକିରି କଲେ କି ଚାକିରିଆ ପିଲାକେ ଦେମୁ ବସନ୍, ବାକି ଚାକିରିଆ କରୁଥିବା ଟୁକେଲେ ଗୋଟେ ସାଧା ପିଲାକେ ନାଇଁ ବିହା ହୁଏ, ମାନେ ବିନା କାମ କଲା ବାଲାକେ ନାଇଁ ବିହା ହନ୍। ବହୁତ କମ୍ ଜାଗାରେ ଲଭ୍ ମ୍ୟାରେଜ୍ ଯେନ୍ମାନେ କରୁଛନ୍ ସେମାନେ ବିହା ହେସନ୍, ଅଦରୱାଇଜ୍ ନାଇଁ ବିହା ହନ୍। ବଟ୍ ଜେଣ୍ଡରଟା ଇକ୍ୱାଲି ରହବାର୍ କଥା। ଯଦି ହଜବେଣ୍ଡ ପୁଷି ପାରୁଛେ ତ ୱାଇଫ୍ ବି ପୁଷି ପାରବାର୍ କ୍ଷମତା ରହବାର୍ କଥା, ସେମାନକେ ସେ ପୁଷି ପାରବାର୍ କଥା ଖୁସିରେ, ଯଦି ସେ ଟୁକେଲ୍ ଚାକିରି କରୁଛେ। ସତ୍ କଥା ନା? ଦେଖ, ଗୋଟେ ପିଲା ଯଦି ଜବ୍ କରୁଛେ ତ ଗୋଟେ ୱାଇଫ୍ର ମାନେ ହର୍ ଖ୍ୱାଇସ୍ ପୁରା କରୁଛେ, ତାହାକେ ଭଲସେ ରଖୁଛେ। ତ ଏଇ ଜାଗାରେ ଯଦି ୱାଇଫ୍ ଯଦି ଜବ୍ କରୁଛେ, ହଜବେଣ୍ଡ ଯଦି ନାଇଁ କରିପାରିଲା, ତ ସେ ୱାଇଫ୍ଟା ତାହାକେ ଖୁସିରେ ପୁଷିଲେ କାଣା ପ୍ରୋବ୍ଲେମ୍ କାଣା ଅଛି? କିଛି ତ ପ୍ରୋବ୍ଲେମ୍ ନାଇଁ ସେ ନା। ଜବ୍ ଲାଇଫ୍ଟା ନା ସାଙ୍ଗମାନେ ଭଲ୍ ବି ଆଉ ଖରାପ ବି। ମାନେ ଜବ୍ ଯଦି କରୁଥିବ ବୋଲେ ଟିକେ ଭଲ୍ ରେସପେକ୍ଟ ମିଲ୍ସି ଆଉ ପ୍ରାୟୋରିଟି ବି ଟିକେ ମିଲ୍ସି। ତ ସେଟା ମାନେ କିଛି କିଛି ପ୍ଲସ୍ ପଏଣ୍ଟ ବି ଅଛି ଆଉ କିଛି କିଛି ମାଇନସ୍ ପଏଣ୍ଟ ବି ଅଛି। ଆଉ ମାଇନସ୍ ପଏଣ୍ଟ ଖାସ୍ କରି କରି ରିଲେସନ୍ରେ ହିଁ ରହିସି, ନିଜର ଫ୍ୟାମିଲି ଭିତରେ ରହିସି। ଆଉ ସବୁଠାନୁ ବଡ଼ ଦୁଃଖ ତ ହେଉଛି ନିଜର ଫ୍ୟାମିଲିନୁ ଦୂରେ ରହିବ ଜିନ୍ଦଗି ଭର, ପୁରା ବୁଢ଼ା ହେବାର୍ ତକ୍, 60-65 ବର୍ଷ ତକ୍। ତାରପରେ ଯାଇକି ତମେ ରିଟାୟାରମେଣ୍ଟ ହେବ। କାଁ ଗ୍ୟାରେଣ୍ଟି ଅଛି 60 ବର୍ଷ ତକ୍ ତମେ ବଞ୍ଚିଥିବା ବୋଲି? ସେ ଭିତରେ କେନେ ଡ୍ୟୁଟି କରିଯିଥିବ। ଦେଖୁଥିବ ଶହୀଦ ମାନେ ହେଇଯାଉଛନ୍ ଦେଶର ଲାଗି, ମାନେ କି ଡ୍ୟୁଟି ଯିବା, କେନେ ଆକ୍ସିଡେଣ୍ଟ ହେଇ ମରି ଯାଉଛନ୍, କେନେ କାଣା ମର୍ଡ଼ର ଫର୍ଡ଼ର, କେତେ କାଣା ଜିନିଷ ରହୁଛେ। ଘରୁ ବାହାରି ମାନେ ଯେନ୍ମାନେ ଘରେ ବାହାରେ ରହୁଛନ୍, ଘରକେ ବି ସେମାନେ ପହଞ୍ଚି ନାଇଁ ପାରବାର୍, କେନ୍ତା ଲାଗୁଥିବା ନିଜ ଘର ଲୋକମାନକେ ଟିକେ ଭାବୁନ୍। ତ ଏଇସବୁ ଜିନିଷ ନା ବହୁତ ପ୍ରୋବ୍ଲେମ୍ ହେସି ନିଜର ଫ୍ୟାମିଲି ସାଙ୍ଗେ, ଖାସ୍ କରି କରି ନିଜର ଫ୍ୟାମିଲି ସାଙ୍ଗେ ବହୁତ କମ୍ ଟାଇମ୍ ମିଲ୍ସି ସ୍ପେଣ୍ଡ କରବାର୍ ଲାଗି ଜବ୍ ଲାଇଫ୍ରେ। ଆଉ କାଲି ନା ଗୋଟେ ୟୁଟ୍ୟୁବରଟେ ମୋତେ କମେଣ୍ଟ କରିଥିଲେ ଯେ ତମେ ବ୍ଲଗ୍ ଛାଡ଼ିକି ଡ୍ୟୁଟି ସିଧା କର, ତମକେ ତ ସରକାର ପଇସା ଦଉଛେ, ତମେ କ'ଣ ଡ୍ୟୁଟି କରୁନ, ୟୁଟ୍ୟୁବ୍ କରୁଛ, ବ୍ଲଗ୍ ବନଉଛ, ବ୍ଲଗ୍ ବନ୍ଦ କରିକି ଯାଇକି ଡ୍ୟୁଟି କର ବୋଲିକି ମାନେ ଧମକାଲା ଟାଇପ୍ର କହିଥିଲେ। ତ ମୁଇଁ ସେଠାନେ ରିପ୍ଲାଏ ଦେଇଥିଲି ଖାଲି just "Mind your own business" ବୋଲି। ତ ଠିକ୍ କହିଥିଲି ନା ନାଇଁ? କହୁନ୍ ସାଙ୍ଗମାନେ, ନିଜର କାମକେ ନିଜେ ଦେଖ, ମୁଇଁ କାଣା କରୁଛେ କାଣା ନି, ସେଥିରେ କାଇଁ ପଡ଼ୁଛ? ତ ସେ ମୋତେ ଚିଡ଼ିଗଲେ, ତାପରେ ଚିଡ଼ିଗଲେ ଆଉ ମୋତେ ରିପ୍ଲାଏ ଦେଇଛନ୍, ହଁ, ତ ମୁଇଁ ତ ବିଜନେସମ୍ୟାନ୍ ଏ, ତମେ ତ ଗୁଟେ ଚାକର ଏ। ତ ଠିକ୍ ଏ, ଆମେ ଚାକର ଏ, ଆମେ ଗଭର୍ନମେଣ୍ଟ ସର୍ଭେଣ୍ଟ ଆଏ, ମାନେ ସମସ୍ତେ ତ ଚାକର ଏ, କିଏ ନାଇଁ ଚାକର ନି ନା, ଜବ୍ କଲା ଲୋକ୍ ସବୁ ଚାକର ଏ ଗଭର୍ନମେଣ୍ଟର। ମାନେ ସେଟା ଫେର୍ ହାଇ ପେ ଲେବୁଲ୍ ଚାକର ମାନେ ନାଇଁ କି, ଯେନ୍ ମାନେ ଲୋକେ 2 ଲାଖ ଟଙ୍କା ବି ପାଉଛନ୍, ସେମାନେ ବି ଗଭର୍ନମେଣ୍ଟର ଚାକର ବି ହେ। ଆମେ ବି ଯେନ୍ତା 40-50 ହଜାର ପାଉଛୁଁ, ଆମେ ବି ଗଭର୍ନମେଣ୍ଟର ଚାକର ଏ। ତ ଚାକର ହେବାର୍ ଟିକେ ପ୍ରୋବ୍ଲେମ୍ କାଣା ହଉଛେ? କାମ୍ ଏ ନା, ଯେକୌଣସି ବି କାମ୍ ହଉ, କେହିନି କାମ୍ ଛୋଟ ବଡ଼ ନାଇଁ ଥାଏ। ସେ କାମ୍ ଯଦି ତମେ ମାନେ ଭଲ୍ ସାଧୁତା ହିସାବରେ କରୁଥିବ ବୋଲେ। ତ ଲୋକର ଲାଇଫ୍ରେ ଇଣ୍ଟରଫେୟାର କରବାର ଅପେକ୍ଷା ନିଜର ଲାଇଫ୍ରେ ଟିକେ ଦେଖ, ନିଜର ଲାଇଫ୍ରେ ଦେଖିଲେ ନା ବେଟର୍ ହେବା, ଆଗକେ ଯାଇପାରବ। ଆଜି ବୋଧେ ବେଶୀ ଜ୍ଞାନ ଦେଇଦେଲି ନା ସାଙ୍ଗମାନେ, ଆପଣମାନେ ବୋର୍ ହେଇଯିଥିବେ, ରାଗ ହେଇଯିଥିବେ ମତେ, ତ ମାଫ କରିବେ ସାଙ୍ଗମାନେ। କାଁ କରମି, ଏଇଟା ହିଁ ଲାଇଫ୍ ଏ। ବର୍ତ୍ତମାନ ସିଚୁଏସନ୍ ମୋର ଏନ୍ତା ଚାଲିଛେ। ତ ଏକଲା ଟିକେ କାଁ ଭିଡ଼ିଓ ବନାମି ସାଙ୍ଗମାନେ, କେନ୍ ଆଡ଼େ ଯିମି କହ? ଜାଣିଛନ୍ ତ କେତେ ଦୁଃଖେ ଭିଡ଼ିଓ ବନଉଛେ, କିଏ ବି ନାଇନ ସପୋର୍ଟ କରବାର୍ ଲାଗି ମୋର୍। ତ ଆପଣମାନଙ୍କର ଛଡ଼ା, ଆପଣମାନେ ହିଁ ଅଛନ୍, ଦେଖୁଛନ୍ ବୋଲି ଟିକେ ମତେ ମୋଟିଭେଟ୍ ମିଲୁଛେ ଆପଣମାନଙ୍କର ଯେନ୍ ସୁନ୍ଦର ସୁନ୍ଦର କମେଣ୍ଟରୁ। ସେଥିର୍ଲାଗି ବୋଲିକରି ମୁଇଁ daily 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 video ବନଉଛେ, ଆଉ ଟ୍ରାଏ କରମି daily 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 video upload କରବାର୍ ଲାଗି। ସାଙ୍ଗମାନେ, ମୁଇଁ ଏଡ଼କି ଟିକେ ୟୁଟ୍ୟୁବର ବି ନାଇଁ ହେବାର୍ ତାଲି, ଟିକେ ବି ଫେମସ୍ ନାଇଁ ହେବାର୍ ତାଲି, ହେଲେ ବି ତ ଦେଖୁଛ ମୋର୍ ପଛଆଡ଼େ କେତେ ଲାଗିଛନ୍। ମାନେ କାଣା କହେମି, ମୁଇଁ ବୁଝି ନି ପାରବାର୍ ସାଙ୍ଗମାନେ। ସୋଚ୍ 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 ଲାଗିକିନା ଦିମାଗ ଖରାପ କରୁଛନ୍ ମୋର୍, ଆଉ କିଛି ନାଇଁ। ହେଥିର୍ଲାଗି ବୋଲିକିନା ସେ ଭିଡ଼ିଓରୁ ମୁଇଁ ଏନ୍ତେ ରାଗି ଦେଇଛେଁ। ବହୁତ ଦିନ ହେଇଗଲାନ ସାଙ୍ଗମାନେ, ପୁରା ନେହେଲା କମେଣ୍ଟ ମାନେ, ନେହେଲା କମେଣ୍ଟ ମାନେ, ଯେତେବେଲେ ଦେଖବ ନା ମତେ ରାଗ ଲାଗିଗଲା ପୁରା। ସେମାନକେ ଯେ ମୁଇଁ ଚିହ୍ନବାର୍ ନାଇଁ କି ଦେଖବାର୍ ନାଇଁ କି ଜାଣବାର୍ ନାଇଁ, ହେଲେ ବି ସେମାନେ ମୋର୍ ପଛେ ପଡ଼ିଛନ୍। ପଡ଼ି ତ କେତେ ଦିନ ତକ୍ ପଡ଼ବେ, ପଡ଼ବେ। କେତେ କେତେ ଅହଙ୍କୁରିଆ ଲୋକମାନେ ଅଛନ୍ ଦେଖ ତ ସାଙ୍ଗମାନେ, କାଁଟେ ପାଇସନ୍ ଏମାନେ, କାଁଟେ ମିଲସି ଅନ୍ୟମାନକେ ଏନ୍ତା ହଇରାଣ କରି କରି, କିଏ ଆନେ ବେକାର ଲୋକମାନେ ପୁରା। ସକାଲୁ ବହୁତ ଟଟି ଫାଡ଼ି ଫାଡ଼ି ଚିଲେଇଦେନି ସାଙ୍ଗମାନେ, ଇହାଦେ ଯାଉଛେଁ ଗାନ୍ନା ଜୁସ୍ ଟିକେ ପିଇମି, ଠିକ୍ ଟାଇମ୍ରେ ଆସିଛେ। ଓହୋ, ଥଣ୍ଡା ଥଣ୍ଡା। ସାମ୍ନାକେ ଯାଉଥିଲେ ବୋଲେ ମୁଇଁ ଅଟକେଇଛେଁ, ତ ଚାଲୁନ୍ ଆଜିକା ଗନ୍ନା ଜୁସ୍ ପିମା, ଗୋଟେ ଗ୍ଲାସ୍ ଭଲ୍ ଲାଗ୍ବା। ଆଉ ଗନ୍ନା ଜୁସ୍ ପିଇଲେ ବି ଭଲ୍ ନିନ୍ଦ ହେସି ନା ସାଙ୍ଗମାନେ। ଟାଇମ୍ ବି ହେଇ ଆସଲାନ ମୋ ଘରକେ ଯିବା, 12:30 ହେଇଗଲାନ, ଆଉ 10-15 ମିନିଟ୍ ତାପରେ ପଲାମି ଘରକେ ଛୁଟି। ଭାଇ, ଗୋଟେ ଗ୍ଲାସ୍ କେତେ ଟଙ୍କା ଏଇଟା? 20 ଟଙ୍କା ଦିଅ। ଥଣ୍ଡା ଅଛି? ନର୍ମାଲଟା ଦେବେ ନା?
ହଁ, ନର୍ମାଲ।
ହଁ, ନର୍ମାଲଟା ଦେବେ। ଇ ଗୁଟେ ଗ୍ଲାସ୍ ଏଟା 20 ନା? ବାପରେ। ଏବେ ବନାଲାଟା ନା ଏଟା କେନ୍ତା?
ହଁ, ଏସବୁ ବନେଇଛି।
ଏସିନ୍ ବନେଇଛନ୍? ଦେଖଲା ତ ସାଙ୍ଗମାନେ, ଢୁଡ଼ି ମୁଡ଼ି ରାକେଶ ବି ଫେଲର ଯା ମୋର୍ ସାମ୍ନାରେ। ଗୁଟେ ଥରକେ ନା ଗୁଟେ ଗ୍ଲାସ୍ ବି ଦେନି ବିନା ନିଶ୍ୱାସ ନେଇକରି ବୋଇଲେ ଭାବୁନ୍ କେତେ ଖାଇରି ପିଇରି ଥିମି ମୁଇଁ। ଆର୍ ଇହାଦେ ଏଇଟା ପଇସା ବାହାର କରୁଛେଁ, ଚୁରାଲା ପଇସା ମୋର୍ ହଜବେଣ୍ଡ ନୁ। ଶାନ୍ତି ଲାଗଲା ସାଙ୍ଗମାନେ, ଟିକେ ଜୁସ୍ ଫୁସ୍ ପିଇଲାକେ। ଏଇଟା ନା ସେମାନଙ୍କନୁ ଯେନ୍ 500 ଟଙ୍କା ଚୁରେଇ ନେଇ ଆନିଥିନି, ହେଥିର ଏଇଟା। ମୁହଁ ପୁରା ପେଚା ଏନ୍ତା ହେଇଗଲା ନା ସାଙ୍ଗମାନେ। ଆଉ ଡ୍ୟୁଟି ଏବେ ମୋର୍ ସରିଗଲା, ଏବେକା ଆମେ ଘରକେ ଯିମି। ତ ଚାଲୁନ୍ ଜଲ୍ଦି ଜଲ୍ଦି ଘରକେ ଯିମା। ଆଉ ଖରା ତ ନି କହନ, ଯେନ୍ତା ହେଇ ଆସଲାନ ଯେ ଜଣା ପଡୁଛେ ବାହାରେ ଯେନ୍ ମାନେ ଯୁଆ ଆସା କରୁଛ। ବଟ୍ ଘରେ ରହିଲା ଲୋକେ ଥଣ୍ଡା ଲାଗୁଥିବା, ବାହାରକେ ଟିକେ ଆସ, ଜାନବ ଖରା କେନ୍ତା ଲାଗୁଛେ ଯେ। ତ ଠିକ୍ ଅଛେ ସାଙ୍ଗମାନେ, ଆଜିର ବ୍ଲଗ୍କେ ଆମେ ଏଇନେ ଖତମ କର୍ମା। ବ୍ଲଗ୍ ଯଦି ଭଲ୍ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରବେ, ଆଉ ଯେନ୍ ମାନେ ନୂଆ ଅଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ଜୁହାର, ଜୟ ମା ସମଲେଇ।